ହିଞ୍ଜିଳି ଗସ୍ତରେ 5ଟି ସଚିବ ପାଣ୍ଡିଆନ ପୌରାଞ୍ଚଳ ସମେତ ବ୍ଲକର ବିଦ୍ୟାଳୟ ସ୍ମାର୍ଟ କ୍ଲାସ ବୁଲି ଦେଖିଲେ। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଘୋଷଣା ମୁତାବକ ରାଜ୍ୟର ୧୦୧ଟି ଉଚ୍ଚ ବିଦ୍ୟାଳୟରେ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା ହେବ। ପାଠ୍ୟକ୍ରମରେ ସ୍ପୋକେନ ଇଂରାଜୀ ବିଷୟ ସାମିଲ କରାଯିବା ସହ ଉନ୍ନତମାନର ପାଠାଗାର ସ୍ଥାପନ କରି ଶିକ୍ଷାର୍ଥୀମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ ବ୍ୟବସ୍ଥା ସକାଶେ ଆଭିମୁଖ୍ୟ ରହିଛି। ତେବେ ହିଞ୍ଜିଳିକାଟୁ ପୌରାଞ୍ଚଳର ସରକାରୀ ବୃନ୍ଦାବନ ବିଦ୍ୟାଳୟ ଓ ସରକାରୀ ଏନସି ଉଚ୍ଚ ବିଦ୍ୟାଳୟରୁ ସେଣ୍ଟର ଅଫ୍ ଏକ୍ସଲେନ୍ସ ଘୋଷଣା କରାଯାଇଥିବା ବେଳେ ବ୍ଲକର ଅବଶିଷ୍ଟ ୨୩ଟି ଉଚ୍ଚ ବିଦ୍ୟାଳୟକୁ ସେଣ୍ଟର ଅଫ୍ ଏକ୍ସଲେନ୍ସର ସ୍ଥାନିତ କରିବା ପାଇଁ ଶେଷ ଉଦ୍ୟମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନରେ 5ଟି ସଚିବ ଦିନିକିଆ ଗସ୍ତରେ ଆସି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଗ୍ରାମର ସ୍ମାର୍ଟ କ୍ଲାସ ବୁଲି ଦେଖିଥିଲେ। ପରେ ହିଞ୍ଜିଳିକାଟୁ ପୌରପରିଷଦ ସ୍ଥିତ ସରକାରୀ ବୃନ୍ଦାବନ ବିଦ୍ୟାଳୟ ଓ ସରକାରୀ ଏନସି ଉଚ୍ଚ ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ କଥାବାର୍ତ୍ତା ହୋଇଥିଲେ।
ମୁଁ ହେଉଛି ଶାନ୍ତିଲତା ମୁନି, ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୂପରେ ବର୍ତ୍ତମାନ କାର୍ଯ୍ୟରତ। ଉତ୍ସାହିତର ମାତ୍ରାକୁ ତ ମାପିବା କଷ୍ଟକର। ସେମାନେ ବହୁତ ଉତ୍ସାହିତ ଅଛନ୍ତି। ସେମାନେ ସ୍ମାର୍ଟ ଟିଭି ମାଧ୍ୟମରେ, ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ପାଠ ପଢ଼ିବେ, ଭିଜୁଆଲ୍ସ ଆଣ୍ଡ ଅଡ଼ିଓକୁ ନେଇକରି ସେମାନଙ୍କ କନସେପ୍ଟ କ୍ଲିୟର କରିବେ, ନୂଆ ନୂଆ ଜିନିଷ ଶିଖିବେ, ସେମାନଙ୍କର ଜ୍ଞାନର ମାତ୍ରାକୁ ବଢ଼େଇବେ। ଯାହା ଯାହା ଡିଫିକଲ୍ଟି କନସେପ୍ଟ ଅଛି ତାକୁ ପୁରାପୁରି ସେମାନେ ବେସ୍ ଲେଭେଲରୁ କ୍ଲିୟର କରିପାରିବେ। ସେଇ ପ୍ରକାର ଆଶା ଉତ୍ସାହ କେବଳ ପିଲାଙ୍କ ପାଖରେ ନେଇ ବାପା ମାଆମାନଙ୍କ ପାଖରେ ମଧ୍ୟ ଅଛି ଯେ ପରିବର୍ତ୍ତନ ଆସୁଛି, ପିଲାମାନଙ୍କର ଶିକ୍ଷଣ ସ୍ତରରେ ମଧ୍ୟ ବହୁତ ଉନ୍ନତି ଆସୁଛି।
ମ୍ୟାଡ଼ାମ୍, ଗତ କିଛି ଦିନ ହେଲା ଶିକ୍ଷା ନିଷ୍ପତ୍ତି ନେଇଛି ଯେ ବର୍ତ୍ତମାନ ଏବେ ଅଫଲାଇନ୍ ଶିକ୍ଷାକୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସ୍କୁଲ ଗୁଡ଼ିକ ମଧ୍ୟ ଖୋଲାଯାଇଛି। ଅନଲାଇନ୍ ଶିକ୍ଷାକୁ ପିଲା ବହୁତ ଉତ୍ସାହିତ ଅଛନ୍ତି ନା ବର୍ତ୍ତମାନର ପାଠପଢ଼ାକୁ ନେଇ ଉତ୍ସାହିତ ଅଛନ୍ତି, ସେ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ନିଶ୍ଚିତ ଭାବରେ ଅଫଲାଇନ୍ ଶିକ୍ଷାର କୌଣସି ବିକଳ୍ପ ନାହିଁ। ଯେଉଁ ଗୁରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଇଣ୍ଟରାକ୍ସନ୍ ହୁଏ, ସେମାନଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ ରୁହେ, ତାହା ଅନଲାଇନ୍ ମାଧ୍ୟମରେ କେଉଁଠି ନା କେଉଁଠି ଟିକେ ଊଣା ପଡ଼ିଯାଏ। ତେଣୁ ସମସ୍ତେ ଆଗ୍ରହ ଅଛନ୍ତି ଅଫଲାଇନ୍ ମାଧ୍ୟମରେ ନିଜ ସାଙ୍ଗସାଥିମାନଙ୍କ ସହିତ ପାଠକୁ ଆଲୋଚନା କରିବା, ଶିକ୍ଷକମାନଙ୍କ ଠାରୁ ସେମାନଙ୍କର ଡାଉଟକୁ କ୍ଲିୟର କରିବା। ତେଣୁ ଅଫଲାଇନ୍ ବ୍ୟବସ୍ଥାରେ ଯେଉଁ ବର୍ତ୍ତମାନ ସ୍କୁଲ ଖୋଲାଯାଇଛି, ଯେଉଁଥିରେ କୋଭିଡ଼ ଗାଇଡ଼ଲାଇନ୍କୁ ମାନି ସ୍କୁଲ ଗୁଡ଼ାକ ରନିଂ କରାଯାଉଛି, ତେଣୁ ସେମାନେ ବହୁତ ଖୁସି ଅଛନ୍ତି ଯେ ସେମାନଙ୍କର ସ୍କୁଲ ବର୍ତ୍ତମାନ ଖୋଲାଯାଇଛି, କ୍ଲାସେସ୍ ରନିଂ ହେଉଛି।
ଓ ସ୍ମାର୍ଟ କ୍ଲାସ ଦେଖିବା ସହ ଲାଇବ୍ରେରୀ କ୍ଲାସ ଦେଖିଥିଲେ।
ମୋ ନାଁ ଅଙ୍କିତା ପଣ୍ଡା। ମୁଁ ଦଶମ ଶ୍ରେଣୀ ବି ଖ ବିଭାଗରେ ପାଠ ପଢ଼ୁଛି। ଆଗେ ଆମେ ବ୍ଲାକବୋର୍ଡ଼ ଦ୍ୱାରା ପାଠ ପଢ଼ୁଥିଲୁ, ଏବେ ବର୍ତ୍ତମାନ ସ୍ମାର୍ଟ ଟିଭି ମାଧ୍ୟମରେ ପାଠ ପଢ଼ୁଛୁ। ଏଥିରେ ଆମକୁ ବହୁତ ସୁବିଧା ମିଳୁଛି। ଆଗେ ପିଲାମାନେ ପାଠ ପଢ଼ୁଥିଲେ, ଏବେ ମଧ୍ୟ ଆମେ ପାଠ ପଢ଼ୁଛୁ। କିଛି ସ୍ମାର୍ଟ କ୍ଲାସ୍ ହେଇଛି ଆଉ କିଛି ସ୍ମାର୍ଟ କ୍ଲାସ୍ ବାକି ଅଛି। ସେଥିପାଇଁ ଅଳ୍ପ ପିଲା ସ୍ମାର୍ଟ କ୍ଲାସ୍ରେ ବସି ଶିକ୍ଷା ଗ୍ରହଣ କରିପାରୁଛନ୍ତି, ଆଉ ଅଳ୍ପ ପିଲା ଯେପରି ଆଗ ପାଠ ପଢ଼ାଉଥିଲା ସେମିତି ପାଠ ପଢ଼ୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ଆଗକୁ ସ୍ମାର୍ଟ କ୍ଲାସ୍ ହେଇଯିବ ସେମାନଙ୍କ ପାଇଁ।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।